ଜୋତା ସଫା କଲୁ ଜଗନ୍ନାଥ ସେନା ପକ୍ଷରୁ, ଟଙ୍କେ ଟଙ୍କେ ଆଦାୟ କରୁଛୁ। ସବୁ ଜିଲ୍ଲାରେ ଭିକ ମଗା ହେବ, ଜୋତା ସଫା କରାହେବ, କାରଣ ଜଗନ୍ନାଥଙ୍କର ହାତ ନାହିଁ। ସୁପ୍ରିମକୋର୍ଟ ବେଆଇନ ଖନନ ନିର୍ମାଣ ଉପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଉପରେ ରାୟ ଶୁଣାଇଛନ୍ତି, ଯେଉଁ ରାୟରେ ଆମର ବିଜୟ ହେଇଛି, କିନ୍ତୁ ଲକ୍ଷେ ଟଙ୍କାଟା ଆମେ ହଜମ କରିପାରୁନୁ। ବିଜୟ କ'ଣ ହେଇଛି? ଓଡ଼ିଶା ସରକାର ସେଠି ସତ୍ୟପାଠ ଦେଲେ, ଯଦି ମନ୍ଦିରରେ ଫାଟ ସୃଷ୍ଟି ହେଇଛି ଆମେ ତା'ର ରିପେୟାରିଂ କରିବୁ, ଆଗକୁ ଫାଟ ନ ହେବ ତା'ର ଧ୍ୟାନ ଦେବୁ, ଆଉ ଖନନ କରିବୁନି, ଆଉ ନିର୍ମାଣ କରିବୁନି, ଯେତିକି ଆମର ପାଇଖାନା ଫାଇଖାନା କରିବା କଥା କରିବୁ ଲୋକଙ୍କ ପାଇଁ, ଆଉ ବଡ଼ ବଡ଼ ନିର୍ମାଣ ହେବନି। ଯେଉଁଥିପାଇଁ ଏମାର ମଠ ପାଖରେ ଯେଉଁ ବିଶାଳ ନିର୍ମାଣ ଚାଲିଥିଲା ବନ୍ଦ ହେଲା, ତାକୁ ଏଇନେ ପୋତା ହେବ ଏବଂ ଆଗକୁ ସବୁ ଆଇନ ଅନୁସାରେ କାମ ହେବ। ଆମେ ଯାହା ଚାହୁଁଥିଲେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଆଇନ ଅନୁସାରେ କାମ, ଏଏସ୍ଆଇ ସହିତ କାମ କରିବା ପାଇଁ ସେଠି ସେ କହିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଏସ୍ଆଇ ଓଡ଼ିଶାରେ କହୁଛି ଆମେ ଅନୁମତି ଦେଇନୁ, ଦିଲ୍ଲୀରେ କହୁଛି ଆମର କିଛି ଅବଜେକ୍ସନ୍ ନାହିଁ। କେମିତି ଦୋମୁହାଁ ନୀତି ଦେଖନ୍ତୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, କୋର୍ଟ କହିଲେ ଯେଉଁ ଅର୍ଦ୍ଧେନ୍ଦୁ ଦାସ ଯାଇଥିଲେ ସୁପ୍ରିମକୋର୍ଟରେ କେସ୍ କରିବା ପାଇଁ, ସେ କୁଆଡ଼େ ନିଜର ପ୍ରଚାର କରିବାକୁ ଯାଇଥିଲେ, ସେଥିପାଇଁ ଲକ୍ଷେ ଟଙ୍କା ଜୋରିମାନା କରିଛନ୍ତି। ଯେଉଁ କୋର୍ଟରେ ଦେଢ଼ ଘଣ୍ଟା ଶୁଣାଣି ହେଲା, 40 ପେଜର ଜଜମେଣ୍ଟ ହେଲା, ଜଗନ୍ନାଥଙ୍କ ଉପରେ ଶୁଣାଣି ହେଲା, ଯେଉଁଠି ରାମ ମନ୍ଦିରଠୁ ଆରମ୍ଭ କରି ବାବରି ମସଜିଦଠୁ ଆରମ୍ଭ କରି ଜ୍ଞାନବାପୀ ମନ୍ଦିରଠୁ ଆରମ୍ଭ କରି କାଶୀ ବିଶ୍ୱନାଥ ମଥୁରା ମନ୍ଦିର ସବୁ ବିଷୟରେ ଯେତେବେଳେ ଶୁଣାଣି ହେଉଛି, କେଉଁଠି ଟଙ୍କାଟେ କେବେ ଜୋରିମାନା ହେଇନି, ଜଗନ୍ନାଥ ମନ୍ଦିର ଉପରେ ଜୋରିମାନା କ'ଣ ପାଇଁ ହେଲା? ଏଇଟା ଗୁରୁତ୍ୱ ଦେଉନାହାନ୍ତି ଜଗନ୍ନାଥ ମନ୍ଦିରକୁ, ଭାବୁଛନ୍ତି ଏଇଟା ଗୋଟେ ଛୋଟକାଟିଆ ମନ୍ଦିରଟା, ଓଡ଼ିଶା ଛୋଟ ରାଜ୍ୟ, ଲକ୍ଷେ ଟଙ୍କା ଜୋରିମାନା କରିଦେବେ। ସେ କ'ଣ ତାଙ୍କ ନିଜ ପ୍ରଚାର ପାଇଁ ଯାଇଥିଲେ? ସେ ପରା ଗୋଟେ ଟିଭି ଚ୍ୟାନେଲର ମାଲିକ, ଡେଲି 2 ଘଣ୍ଟା ନିଜେ ମୁହଁରେ କଥା କହୁଛନ୍ତି, ଲୋକ ତାଙ୍କୁ ଦେଖୁଛନ୍ତି, ତାଙ୍କର ପ୍ରଚାର କ'ଣ ହେବ? ତେଣୁକରି ସୁପ୍ରିମକୋର୍ଟ ଏଇଟା ପୁରା ଭୁଲ କରିଛନ୍ତି ବୋଲି ଆମେ ଏଇଟା ହଜମ କରିପାରୁନୁ। ତେଣୁକରି ଆମେ ତ ଦେବୁ ପଇସା ନା। ଆଜି ଜୋତା ସଫା କଲୁ ଜଗନ୍ନାଥ ସେନା ପକ୍ଷରୁ, ଟଙ୍କେ ଟଙ୍କେ ଆଦାୟ କରୁଛୁ। ସବୁ ଜିଲ୍ଲାରେ ଭିକ ମଗା ହେବ, ଜୋତା ସଫା କରାହେବ, କାରଣ ଜଗନ୍ନାଥଙ୍କର ହାତ ନାହିଁ, ଜଗନ୍ନାଥଙ୍କର ହାତ ନାହିଁ। ତେଣୁକରି ଜଗନ୍ନାଥଙ୍କର ଯେହେତୁ ହାତ ନାହିଁ, ସେ ପୁଣି ପଇସାଟା ଦେବେ କେମିତିକା? ତାଙ୍କ ପାଇଁ ଲକ୍ଷ ଲକ୍ଷ ହାତ ବର୍ତ୍ତମାନ ଓଡ଼ିଆ ଜାତି ନିଜ ହାତରେ ଟଙ୍କେ ଟଙ୍କେ ଦେବେ। ଆମେ ଜୋତା ସଫା କରି ଭିକ ମାଗିକିରି ଟଙ୍କେ ଟଙ୍କେ ଆଦାୟ କରିକିରି ସୁପ୍ରିମକୋର୍ଟକୁ ପଠେଇବୁ। ନିଅ, ଓଡ଼ିଆ ଜାତି ଭିକ ମାଗିକିରି ଟଙ୍କା ଦେବା ଶିଖିଛି। ଆପଣଙ୍କ ପାଖରେ ସମୟ ନାହିଁ ଜଗନ୍ନାଥଙ୍କ କେସ୍ ଶୁଣିବା ପାଇଁ, ଆଉ ଦେଢ଼ ଘଣ୍ଟା କାହିଁ ଶୁଣୁଥିଲେ? ପ୍ରଥମରୁ ଆପଣ ଖାରଜ କରିଦେଲେନି ଯେ ଏଇଟା ଠିକ୍ ନୁହଁ ବୋଲି? ଶୁଣିବେ, 40 ମିନିଟ୍ର ଜଜମେଣ୍ଟ ଦେବେ, 40 ଫର୍ଦର, କିନ୍ତୁ ପୁଣି ଜୋରିମାନା କରିବେ। ସେ ଯାଇଥିଲା ବୋଧେ ତା ବାପା ସମ୍ପତ୍ତି ସୁରକ୍ଷା ପାଇଁ, ସେ ଯାଇଥିଲା ବୋଧେ ତାର ନିଜର ଘର ବାଡ଼ିର ସୁରକ୍ଷା ପାଇଁ, ସେ ଯାଇଥିଲା ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ, କୋଟି କୋଟି ଜନତାଙ୍କର ଆଶା ଆକାଂକ୍ଷାର ମାନେ ଫଳ ପାଇଁ ସେ ଯାଇଥିଲେ। ତେଣୁକରି ସୁପ୍ରିମକୋର୍ଟର ଏଇ ଭୁଲ ପାଇଁ ଆମେ ଆଜି ଭିକ ମାଗିଲୁ, ଜୋତା ସଫା କଲୁ, କିନ୍ତୁ ସୁପ୍ରିମକୋର୍ଟ ରାୟକୁ ମାନିକି ଟଙ୍କା ପଠେଇବୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ତ ହାତ ନାହିଁ, ସେ ଟଙ୍କା ଦେବେ କେଉଁଠୁ? ଭକ୍ତମାନଙ୍କ ହାତ ହିଁ ଜଗନ୍ନାଥଙ୍କ ହାତ।
ମୋ ଜୀବନଟା ସାର୍ଥକ ହେଇଗଲା, ସେଇଥିରେ ପ୍ରମାଣ ହେଇଗଲା ମୁଁ କିଛି କରୁଛି। ଆମର
ଆଉ ଜୋତା ଅଛି, ଆସ।